ନମସ୍କାର, ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାକଶାଳାରେ ଆମେ ଓଡ଼ିଶାର ଏକ ଅଥେଣ୍ଟିକ୍ ପିଠା ବିରି ଗଜା ପ୍ରସ୍ତୁତ କରିବା। ବିରି ଗଜା ପାଇଁ ମୁଁ ଏଇଠି 500 ଗ୍ରାମ ଚାଉଳ, ଅରୁଆ ଚାଉଳ ବତୁରେଇ ନେଉଛି। ମୁଁ ଏ ଚାଉଳକୁ ଓଭରନାଇଟ୍ ବତୁରେଇ ଦେବି। ବିରି ଗଜା ପାଇଁ ମୁଁ ଏଠି 250 ଗ୍ରାମ ବିରି ବି ବତୁରେଇ ଦେଇଛି। ମୁଁ ଏଠି ଚୋପା ଥିବା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ବି ନେଇପାରିବେ। ମୁଁ ଆକୁ ବି ଓଭରନାଇଟ୍ ବତୁରେଇ ଦେବି। ବିରି ଗଜା ପାଇଁ ମୁଁ ଚାଉଳକୁ ଧୋଇକି ତାକୁ ପ୍ଲେନ୍ କରିକି ମୁଁ ବାଟି ନେଇଛି। ତା ଦେହରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଉଛି। ଦେଖନ୍ତୁ ତା କନସିଷ୍ଟେନ୍ସି କେମିତି ଅଛି। ଏମିତି ପତଳା ରଖିବେ, ପତଳା ରଖିଲେ ପିଠଉଟା ଭଲ ଭାବରେ ସିଝିପାରିବ। ତା ଭିତରେ ବିରିର ଷ୍ଟଫିଂ ଦିଆହେବ, ସେଥିପାଇଁ ମୁଁ ଏମିତି ବିରିକୁ ମୋଟା କରିକି ବାଟି ଦେଇଛି। ତା ଦେହରେ ମୁଁ ଗୋଟେ ହାଫ୍ ଚାମଚ ଜିରା ପକାଇଲି, ସ୍ୱାଦ ଅନୁସାରେ ଲୁଣ, ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି ପିଆଜ ପକାଇବି। ଏମିତି କଞ୍ଚା ଲଙ୍କା କଟା ହେଇଛି ଛୋଟ ଛୋଟ। ତାପରେ ଏମିତି ଧନିଆ ପତ୍ର, ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ପକାଇ ପାରିବେ, ଅଦା ବି ଚାହିଁଲେ ପକାଇ ପାରିବେ, ହେଙ୍ଗୁ ବି ଚାହିଁଲେ ପକାଇ ପାରିବେ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବିରି ଗଜ ପାଇଁ ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ମଣ୍ଡା ପିଠାରେ ଯେମିତି ଜନ୍ତୁଣି ହୁଏ, ଏଥିରେ ସେମିତି ଜନ୍ତୁଣି ହେବ। ଏବେ ଆମେ କଡ଼େଇରେ ଏଇ ଯେଉଁ ଚାଉଳ ବଟା, ତା ଦେହରେ ମୁଁ ଲୁଣ ପକାଇ ଦେଇଛି, ତାକୁ ଦେଇଦେବା। ଦେଇକି ଆମେ ଏମିତି ଲଗାତାର ଗୋଳେଇ ଚାଲିବା। ଦେଖନ୍ତୁ ଇଏ ଧୀରେ ଧୀରେ କେମିତି ହେଇଗଲାଣି। ଦେଖନ୍ତୁ ଚାଉଳ ବଟା କେମିତି ମୋଟାଳିଆ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ ଏବେ ଆମେ କରିବା। ଚାଉଳ ଜନ୍ତୁଣି ଏବେ ପ୍ରିପେୟାର ହେଇଗଲାଣି, ଭଲ ଭାବରେ ସିଝିଗଲାଣି। ତାର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ଏବେ ଆମେ ଆକୁ କଭର୍ ଦେଇ ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଭର୍ ଦେଲେ ସେ ଆଉ ଭଲ ଭାବରେ ଆଉ ଟିକେ ଯାହା ସିଝିଯିବ। ଥଣ୍ଡା ହେଲେ ଆମେ ପିଠା ଗଢ଼ିବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମେ ଗୋଟେ ଥାଳିରେ କିଛି ଜନ୍ତୁଣି ବାହାର କରିକି ତାକୁ ଆମେ ଟିକେ ଭଲ ଭାବରେ ଟିକେ ଦଳିଦେବା, ଗୋଟେ ଡୋ ଟାଇପ୍ର କରିଦେବା। ଟିକେ ଭଲ ଭାବରେ ଏଇଟାକୁ ଚକୁଡ଼ି ଦେଲେ ପିଠା ଆଉ ଫାଟିବନି, ବିରି ଗଜା ଭଲ ଭାବରେ ହେବ। ଦେଖନ୍ତୁ ମୁଁ ଚିକଣ କରିକି ଆକୁ ଦଳି ଦେଇଛି। ତା ଦେହରେ ଏମିତି ଗୋଟେ ଗୁଳା ନେବା। ଗୁଳା ନେଇକି ତାକୁ ଏମିତି କରିବା, ଗୋଟେ ଛୋଟ ପୁରୀ ଟାଇପ୍ର କରିବା। ତା ଭିତରେ ଏମିତି ବିରି ପୁର ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ତାକୁ ଦେଇଦେବା। ତାର ଦି ସାଇଡ଼ରୁ ଏମିତି ମୋଡ଼ିଦେବା। ଦେଖନ୍ତୁ ବିରି ଗଜା ପ୍ରସ୍ତୁତ ହେଇଗଲା। ତାକୁ ଆମେ ଏମିତି ରଖିବା। ଏଇଭଳିଆ ଆମେ ସବୁ କରିବା। ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି।
ଏମିତି ଗୋଟେ ଗୁଳା କରିବା, କରିକି ତାକୁ ଏମିତି ପୁରୀ ଟାଇପ୍ର ଗୋଟେ କରିବା। ତା ଭିତରେ ବିରିର ପୁର ଏମିତି ଦେବା, ଦେଇକି ତାକୁ ଏମିତି ମୋଡ଼ିଦେବା। ମୋଡ଼ିକି ତାର ଦି ସାଇଡ଼ରୁ ଏମିତି କରିକି ବନ୍ଦ କରିବା। କରିକି ଏମିତି ଥୋଇଦେବା। ବିରି ଗଜ ସବୁ ମୁଁ ଏମିତି ତିଆରି କରିନେଇଛି। ଏବେ ତାକୁ ଆମେ ଷ୍ଟିମ୍ କରିବା। ଆପଣ ଯେକୌଣସି ଜାଗାରେ ଷ୍ଟିମ୍ କରିପାରିବେ। ମୁଁ ଇଟିଲି ହାଣ୍ଡି ୟୁଜ୍ କରୁଛି। ଇଟିଲି ହାଣ୍ଡିରେ ମୁଁ ପାଣି ଦେଇଦେଇଛି। ତାର ଗୋଟେ ଛାଞ୍ଚ ରଖିଦେବା। ରଖିକି ଏସବୁ ଗୋଟେ ଗୋଟେ ଆମେ ଦେଇଦେବା। ପ୍ରେସ୍ ହେଇଯିବ। ମୁଁ ତା ଉପରଟା ଦେଲିନି, ମଝିଟା ଦେଇଦେଲି। ଦେଇକି ଏବେ କଭର୍ ଦେଇଦେବା। ପ୍ରାୟ 10 ମିନିଟ୍ ଆମକୁ ଲାଗିବ ସମୟ। ଏବେ ଆମେ କଭର୍ କାଢ଼ିକି ଦେଖିବା ଏ ସିଝିଲାଣି କି ନାହିଁ। ମୁଁ ଏମିତି ଗୋଟେ ଛୁରୀ ନେଇଛି। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ଇଏ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଟିକେ ଥଣ୍ଡା ହେଲେ ଆକୁ ବାହାର କରିବା। ତାପରେ ଆଉ ଗୋଟେ ଥର ଦେଇଦେବା। ଏବେ ଆମର ବିରି ଗଜ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏହିପରି ବିରି ଗଜ କରି ଖାଇବେ। ଯଦି ଆପଣଙ୍କ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ ପାକଶାଳାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.